ଏବେ ଆସି ଟାଇମ୍ ହେଇଗଲାଣି 2ଟା ପରେ। ଆଜି ଏବେ ଆକ୍ଚୁଆଲି ବହୁତ ହି ଗରମ ହେଉଛି, ବାବାରେ ବାବା, ଅବସ୍ଥା ଖରାପ ପୁରା ଗରମରେ। ଆଜି କିଛି ରୋଷେଇ ମୁଁ କରିନି, ମାନେ ରୋଷେଇ କରିନି ମାନେ ଭାତ ଆଜି ମୋ ପାଇଁ କରିନି। ପୁଅ ପାଇଁ ଖାଲି ଭାତ ଡାଲି କରିଥିଲି, ସେ ଖାଇଲା। ମୋ ପାଇଁ କ'ଣ କରିଛି ଲଞ୍ଚରେ, ଚଲନ୍ତୁ ଦେଖାଉଛି। ମୋର ଲଞ୍ଚ ଆଜି ପଖାଳ। ଏଇଟା ଖଡ଼ା ଆଳୁ ଦେଇକିନି ଯେଉଁ ରାଇ ହୁଏ, ଖଡ଼ା ରାଇ ସେଇଟା। ଏଇଟା ପୋଟଳ ଆଳୁ ଭର୍ତ୍ତା। ଏଇଟା ମୋର ସବୁବେଳେ ପାଇଁ ଫେଭରେଟ୍ ମିକ୍ସଚର୍, ସବୁ ମିକ୍ସ ମିଶାବାଲା ମିକ୍ସଚର୍ ଅଛି। ଏଇଟା ମୋର ବହୁତ ହି ଫେଭରେଟ୍। ଏଇଟା ହେଉଛି ବାଦାମ, କ'ଣ କୁହନ୍ତି, ବାଦାମ ପକୋଡ଼ା। Good morning. ଆଜି ମୋର ମର୍ଣ୍ଣିଂଟା ଷ୍ଟାର୍ଟ ହେଉଛି ରୋଷେଇ ଘରୁ। ଓହୋ, ଠାକୁର ପୂଜା କାମ ସରିଗଲା, କାହ୍ନା କାମ ସରିଗଲା। ପୁଅ ଏବେ ତାର ସମର କ୍ଲାସ୍ ଚାଲିଛି ନା, ସେ ବି ସ୍କୁଲ ଯାଇଛି, ଆସିବ, ହେଇଗଲାଣି ଟାଇମ୍, 9:30ରେ ଆସିବ ସେ। ଏବେ ମୁଁ ଦେଖିପାରୁଥିବେ ଆକ୍ୱାଗାର୍ଡ଼ ଚଲେଇ ଦେଇଛି, ଧପ୍ ଧପ୍ ଲାଇଟ୍ ହେଉଛି, ଦେଖାଯାଉନି? ହଁ, ଦେଖାଯାଉ ଟିକେ ଟିକେ। ଆକ୍ୱାଗାର୍ଡ଼ ଚଲେଇ ଦେଇଛି, ଏଠି ବଟଲ୍ ସବୁ ଖାଲି ପଡ଼ିଛି, ପାଣି ପୁରା ହେବ। ଆଉ ମୁଁ ବ୍ରେକଫାଷ୍ଟ ବି ଆଜି ବନେଇ ଦେଇ ସାରିଲିଣି, ଦେଖନ୍ତୁ, ବ୍ରେଡ଼୍ ଆମଲେଟ୍। ଆଜି ବୁଧବାର ଅଛି ନା, ହଜବେଣ୍ଡ କହିଲେ ତାଙ୍କର ବ୍ରେଡ଼୍ ଆମଲେଟ୍, ମାନେ ସେ ବ୍ରେକଫାଷ୍ଟରେ ବ୍ରେଡ଼୍ ଆମଲେଟ୍ଟା ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ତ ସେ କହିଲେ କି ଆଜି ବ୍ରେଡ଼୍ ଆମଲେଟ୍ କରିଦେ। ମାନେ ପ୍ରାୟ ନନଭେଜ୍ ଯେବେ ବ୍ରେକଫାଷ୍ଟ ହୁଏ, ବ୍ରେଡ଼୍ ଆମଲେଟ୍ ହିଁ ହୁଏ, ନହେଲେ ଏଗ୍ ଚାଉମିନ୍ କି ଏଗ୍ ମ୍ୟାଗି, କିନ୍ତୁ ବ୍ରେଡ଼୍ ଆମଲେଟ୍ଟା ତାଙ୍କର ବହୁତ ପ୍ରିୟ ଟିକେ, ସବୁବେଳେ ସେ ପସନ୍ଦ କରନ୍ତି ଖାଇବା ପାଇଁ। ଆଉ ଚାଲନ୍ତୁ, ଆଜି ଦିନଟା ଏଇଠି ଷ୍ଟାର୍ଟ ହେଇଛି, ଆଗକୁ କ'ଣ କ'ଣ ହେଉଛି ଦେଖାଉଛି। ହଉ, ଟାଟା। ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ରାଧେ ରାଧେ। ଏଇଠି କେତେ ଦିନ ହେଲା ରେଗୁଲାର କିଛି ଭିଡ଼ିଓ ମୁଁ ଆଣିପାରୁନି, କାରଣ ବହୁତ ସାରା ଭିଡ଼ିଓ ମୋ ଫୋନ୍ ଥିଲା, ତ ସେଗୁଡ଼ା ସବୁ ଗୋଟେ ଗୋଟେ ପୋଷ୍ଟ କରୁଥିଲି ୟୁଟ୍ୟୁବରେ। ଆଉ ଏମିତି ଫେସବୁକ୍ ପାଇଁ କିଛି ନା କିଛି ସର୍ଟକଟ୍, ମାନେ ଛୋଟ ମୋଟ ଭିଡ଼ିଓ ବନେଇଦିଏ। ଆଜିଠୁ ରେଗୁଲାର ମୋର ମାନେ ଘରର ଭିଡ଼ିଓ ଆସିବ। ଏବେ ତ ମାନେ ଯିବାର କିଛି ପ୍ଲାନିଂ ଥିଲା ବୁଲିବା ପାଇଁ, କିନ୍ତୁ ଖରାକୁ ଦେଖିକି ଆଉ ଇଚ୍ଛା ହେଉନି, ଛୋଟ ଛୁଆକୁ ନେଇ ଖରାକୁ ଦେଖିକିନି। ଆଜି ଆମର ମର୍ଣ୍ଣିଂ ବ୍ରେକଫାଷ୍ଟ ଇଡ଼ଲି, ବରା, ହାଲୁଆ, ଚଟନି, ସାମ୍ବର। ବାହାରୁ ଆସିଛି, ଘର ତିଆରି ନୁହେଁ। ଚାଲନ୍ତୁ ଖାଇଦେବା, ତାପରେ ଲାଗିଯିବା ରୋଷେଇବାସରେ। ଆଉ ଭାତ ବସେଇ ଦେଇଛି ମୁଁ। ଏଠି ଦେଖନ୍ତୁ, ଆମର ଏଇଟା ଆମର ୱେଷ୍ଟ ବେଙ୍ଗଲରୁ ଆସିଥିଲା ଦେଶୀ ଆଳୁ। ଆଳୁଟାକୁ ଭାଜି, ମାନେ ସିଝେଇକିନି ତା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଭାଜି ରଖିଦେଇଛି। ଏଇଟା ଡାଲି, ଏଇଟା ପୁଅ ପାଇଁ କିଛି ପରିବା ନେଇଛି, ଅମୃତଭଣ୍ଡା ଆଉ ଆଳୁ। ଏଠି ମସଲା କଷା ହେଉଛି। ଆଉ ଏଇଠି ମୋର ସବୁଠୁ ପ୍ରିୟ ଜିନିଷ ପିତା ଶାଗ, ଏଇଟା ମୋର ବହୁତ ହି ଫେଭରେଟ୍। ପିତା ଶାଗଟା ମୋର ବହୁତ ପସନ୍ଦ ବାଲା ଶାଗ। ଏଇଟା ଅଛି, ବାଛି ବୁଛି ରଖିଦେଇ ତାକୁ ଧୁଆ ଧୁଇ କରି ଭାଜିବା। ବହୁତ ଜୋର ଗରମ ହେଉଛି, ରୋଷେଇ କରିବାକୁ ଜମା ଇଚ୍ଛା ନାହିଁ, କିନ୍ତୁ ରୋଷେଇ ନ କଲେ ଖାଇବା କ'ଣ? ରୋଷେଇ ନ କଲେ ଖାଇବା କ'ଣ? ମାନେ ଆମ ରୋଷେଇ ଘରେ ଏତେ ଗରମ, ବାପରେ ବାପ, ମାନେ ସମସ୍ତଙ୍କ ରୋଷେଇ ଘରେ ଗରମ ହେଉଥିବ, ଏତେ ଗରମ ଲାଗୁଛି। ଆଉ ମୁଁ କ'ଣ କହିଲେ, ରୋଷେଇ ଘରୁ ଟିକେ ବାହାରି ଆସିଲେ ଭଲ ଲାଗୁଛି। ଆମର ଏଇ ଝରକା ପାଖରେ ମୁଁ ଛିଡ଼ା ହେଇଛି, ଦେଖିପାରୁଥିବେ ଝରକା। ଏଇ ଝରକା ପାଖରେ ଛିଡ଼ା ହେଲାଠୁ ମାନେ ଯାହା ହାଲକା ହାଲକା ପବନଟା ଆସୁଛି, ଟିକେ ଆରାମ ଲାଗୁଛି। ହେଲେ ପୁରା ସବୁ ଝାଳ ମୋର ଭର୍ତ୍ତି, ଏଗୁଡ଼ା ସବୁ, ଏଗୁଡ଼ା ଖାଲି ଝାଳ ହିଁ ଝାଳ ଦେହ ହାତ। ଆଜି ଆକ୍ଚୁଆଲି ରୋଷେଇଟା ମୋର ଲେଟ୍ ହେଇଗଲା। କି ଗରମରେ ବାବା, ଅବସ୍ଥା ଖରାପ ପୁରା। ମୁଁ ଯାଇ ରୋଷେଇଟା ଆଜି ଆକ୍ଚୁଆଲି ଲେଟ୍ ହେଲା କ'ଣ ପାଇଁ, ଯେଉଁ ପିତା ଶାଗଟା ଆସିଛି ନା, ଆମ ମମି ପଠେଇଥିଲେ। ଆଉ ପିତା ଶାଗଟା କ'ଣ ବାଛିବାକୁ ବହୁତ ଟାଇମ୍ ଲାଗିଲା ମୋତେ, ମାନେ ଘଣ୍ଟେ ପାଖାପାଖି ମୁଁ ତାକୁ ପୁରା ବାଛିଛି ବସିକିନି। ନହେଲେ ଆକ୍ଚୁଆଲି ମୋର ସବୁ ରୋଷେଇ ଏତେବେଳେ ରୋଷେଇ ମୁଁ ସାରିଦିଏ, ବହୁତ ଜଲ୍ଦି ରୋଷେଇ ସାରିଦିଏ। ଏବେ ରୋଷେଇଟା ଲେଟ୍ ହେଇଗଲା ସେଥିପାଇଁ ଆଜି। ଆଉ ଚାଲନ୍ତୁ, ମୋ ରୋଷେଇ ସରିଗଲା। ଦେଖନ୍ତୁ, ଭାତ କରିଦେଇଛି, ପିତା ଶାଗ, ବାସ୍ ଖାଲି ପିଆଜ ଆଉ କଞ୍ଚା ଲଙ୍କା ଦେଇ ଭାଜି ଦେଇଛି। ଏଇଟା ହେଲା ଆଳୁ କଷା, ଡାଲି। ଏତିକି ହେଲା ଆମର ଆଜିର ଲଞ୍ଚ। ଗରମରେ ଆଉ କ'ଣ କରିହେବ? ଏତେ ଯେଉଁ ଗରମ ହେଉଛି ବାବାରେ, ସେତିକି ରୋଷେଇ କରିବାକୁ ଭାରି କଷ୍ଟ ମୋତେ। ଏବେ ଶାଗଟା ଜଷ୍ଟ ଭାଜିଲି, ମୁଁ ଯାଉଛି ପୁଅକୁ ଖୁଆଇଦେବି, ତାପରେ ଇଏ ନାହାନ୍ତି, ଆସିଲେ ଏମିତି ଆମେ ଖାଇବୁ। ଟାଇମ୍ ବେଶୀ ହେଇନି, ମାତ୍ର 1:15 ହେଇଛି। ମୋର ସବୁ କାମ ସରିଗଲା, ମୁଁ ବସିଲି ଖାଇବା ପାଇଁ। ଆପଣମାନେ ସବୁ କ'ଣ ଖାଆନ୍ତି ଜଳଖିଆରେ କହିବେ। ଆମର ଇଡ଼ଲି ତରକାରୀ ବେଳେବେଳେ କିଣା ହୁଏ, କିମ୍ବା ଘରେ ସେମିତି ଯାହା ଥାଏ, ମ୍ୟାଗି, ଚାଉମିନ କିମ୍ବା ଆଉ କ'ଣ ଏଇ ଚୁଡ଼ା ସନ୍ତୁଳା କି ଉପମା ଏଗୁଡ଼ା ସବୁ ହୁଏ। ଆଉ କିମ୍ବା ଯଦି ରୁଟି ବି ବଳି ଯାଇଥାଏ ରାତିରେ, ବେଶୀ ହେଇଯାଇଥାଏ, ତାହେଲେ ବରା ତରକାରୀ ଆଣି ରୁଟି ଖାଉ। ମୋତେ ବହୁତ ଭଲ ଲାଗେ ବରା ତରକାରୀ ରୁଟି ଖାଇବା ପାଇଁ। ଏମିତି ସବୁ। ଆଉ ଆପଣମାନେ ସବୁ କ'ଣ ଖାଆନ୍ତି ଜଣେଇବେ। ଆକ୍ଚୁଆଲି ମୁଁ ଜଲ୍ଦି ଖାଏନି। ଜଲ୍ଦି ଖାଇବାର କାରଣ ହେଉଛି ଘରେ କ୍ଲାସ୍ କରୁଛି ନା, ପିଲାମାନେ ଆସିଯିବେ, ପୁଅ ବି ସ୍କୁଲ ଆସିଯିବ, ପୁଅ କାମ ସାରିବି, ତାପରେ ଅଳ୍ପ କିଛି ରୋଷେଇବାସ କରିବି, ତାପରେ ତାଙ୍କ କ୍ଲାସ୍ କରିବି। କ୍ଲାସ୍ ସାରି ଗଲା ବେଳକୁ ଲଞ୍ଚ ଟାଇମ୍ ହେଇଯାଇଥିବ। ସେଥିପାଇଁ ଏବେ ଆଉ ମୋତେ ଖାଇବା ପାଇଁ ସମୟ ହେଉନି। ଏବେ ଖାଇଦେବି, କାରଣ ବହୁତ ଦିନ ହେଲାଣି ମୁଁ ଟୋଟାଲି ମାନେ ବ୍ରେକଫାଷ୍ଟ ସ୍କିପ୍ କରିଦେଉଥିଲି, ଏକାଥରେ ଲଞ୍ଚ ଖାଏ। ଦେହ ଖରାପ ହେଲା, ତାପରେ ବହୁତ ଗରମ ହେଉଛି ନା, ମୋତେ ଏତେ ୱିକ୍ ଲାଗିଲା, ସେଥିପାଇଁ ମୁଁ କହିଲି ନାଇଁ, ଅଳ୍ପ ସ୍ୱଳ୍ପ ହଉ ପଛେ ମର୍ଣ୍ଣିଂରେ ଟିକେ ଖାଇଦେଉଛି, ତାପରେ ପୁଣି ଲଞ୍ଚ ଖାଉଛି। ମାନେ ଟୋଟାଲି ସ୍କିପ୍ କରିଦେଲା ବେଳକୁ ନା ଦେହ ଜମା ଭଲ ଲାଗୁନି, ମାନେ ବହୁତ ୱିକ୍ ଲାଗୁଛି। ଚାଲନ୍ତୁ, ମୁଁ ଖାଇଦିଏ, ତାପରେ କଥା ହେବା। ଟାଟା। ଆଜି ଆମର ଲଞ୍ଚରେ ହେଇଛି ଦେଖନ୍ତୁ ମାଛଟା। ମାଛ ଏତିକି ଆଜି କିଛି ଆସିନି, ମାଛ ଏତିକି ଥିଲା ଆକ୍ଚୁଆଲି, ନଷ୍ଟ ହେବ ରହିଲେ। ମାଛଟା ଫ୍ରାଏ କରିଦେଇଛି ସେମିତି ମସଲା ଦେଇ, ବାସ୍ ପଖାଳ।